ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର କଥା ଆଜ୍ଞା, ଆମ ଦିଅଙ୍କ କଥା, ମହାପ୍ରଭୁ ଜଗନ୍ନାଥଙ୍କ କଥା, ସୁନ୍ଦର ପ୍ରସଙ୍ଗଟିଏ। କ'ଣ ଆଜ୍ଞା? ସାଲବେଗ ମୁସଲମାନ ହୋଇ ଜଗନ୍ନାଥଙ୍କର ଭକ୍ତ ହେଲେ କିପରି? ଆମ ଭାରତବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ସବୁ ସମ୍ପ୍ରଦାୟ ଭିତରୁ ଦୁଇଟି ସମ୍ପ୍ରଦାୟ ଆମ ଇତିହାସ ପୃଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ କିଏ? ଜଣେ ହେଲେ ହିନ୍ଦୁ, ଆଉ ଜଣେ ହେଲେ ମୁସଲମାନ। ଏ ଦୁଇ ଜଣଙ୍କର ଧର୍ମରେ ଅନେକ ବିଭିନ୍ନତା ମଧ୍ୟ ଦେଖିବାକୁ ମିଳେ। ଆମ ଉତ୍କଳୀୟ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମମାନଙ୍କର ଆରାଧ୍ୟ ଦେବତା, ଗୋଟିଏ ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ। କିନ୍ତୁ ମୁସଲମାନ ଭାଇମାନେ ଆମ ଜଗନ୍ନାଥକୁ ଦର୍ଶନ କରନ୍ତି ନାହିଁ, ଆମ ଜଗନ୍ନାଥଙ୍କର ପ୍ରସାଦକୁ ସେବନ କରନ୍ତି ନାହିଁ, ଆମ ଜଗନ୍ନାଥକୁ ବିଶ୍ୱାସ କରନ୍ତି ନାହିଁ, କି ଆମ ଜଗନ୍ନାଥଙ୍କୁ ପୂଜା ମଧ୍ୟ କରନ୍ତି ନାହିଁ। କାରଣ ସେମାନେ ହେଉଛନ୍ତି ବିଧର୍ମୀ। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଏମିତି ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ପରମ ଭକ୍ତ, ଅନନ୍ୟ ଭକ୍ତ, ଯିଏ ମୁସଲମାନ ସମ୍ପ୍ରଦାୟର ଜଣେ କବି ବା ଜଣେ ଭକ୍ତ। ସେ ହେଉଛନ୍ତି କିଏ? ଭକ୍ତ ସାଲବେଗ, ଯବନ କବି। ମନରେ ଗଣ୍ଠି ପଡ଼ୁଛି, ସାଲବେଗ ହେଉଛନ୍ତି ଜଣେ ମୁସଲମାନ। ମୁସଲମାନ ହେଇ ଆମ ହିନ୍ଦୁ ଦିଅଁ, ଆମ ଜଗନ୍ନାଥଙ୍କର ପରମ ଭକ୍ତ ହେଲେ କିପରି? ଖାଲି ଏତିକି ନୁହଁ, ଏ ସାଲବେଗଙ୍କର ପିତାମାତା କିଏ? ଖାଲି ଏତିକି ନୁହଁ, ସାଲବେଗ କେଉଁ ପରିସ୍ଥିତିରେ ଜଗନ୍ନାଥଙ୍କର ଭକ୍ତ ହେଇଥିଲେ, ତାଙ୍କ ଜଗନ୍ନାଥ ଭକ୍ତିର ଅନନ୍ୟ ଉଦାହରଣ କ'ଣ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ସାଲବେଗ ମୁସଲମାନ ହେଇ ଜଗନ୍ନାଥ ଭକ୍ତ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମ ଜଗନ୍ନାଥ ସଂସ୍କୃତି ଏମିତି ଏକ ଅନନ୍ୟ ସଂସ୍କୃତି, ଯେଉଁ ସଂସ୍କୃତିର ରହସ୍ୟକୁ ବୁଝିବା ଏତେ ସହଜ ନୁହେଁ ଆଜ୍ଞା। ହଁ, ସାରା ବିଶ୍ୱରେ ଆମ ଜଗନ୍ନାଥ ସଂସ୍କୃତି ଭଳି ସଂସ୍କୃତି ନାହିଁ। ଅନେକ ଆଶ୍ଚର୍ଯ୍ୟ ସଂସ୍କୃତି ଇଏ। ହିନ୍ଦୁ ସଂସ୍କୃତିରେ 33 କୋଟି ଦିଅଁ ଦେବତାଙ୍କର ପୂଜା ଆରାଧନା କରିବାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ ସମସ୍ତେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି। ମୂଳ ଉତ୍ସ ହେଉଛନ୍ତି ଜଗନ୍ନାଥ। ସେ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ବୁଦ୍ଧ କୁହନ୍ତୁ, ଯୀଶୁ କୁହନ୍ତୁ, ଆଉ ଯେ କେହି କୁହନ୍ତୁ। କୋଟି କୋଟି ରାମକୃଷ୍ଣ ଯାଅଙ୍ଗରୁ ଜାତ, ସେହି ପ୍ରଭୁ ଜଗନ୍ନାଥ ଜଗତର ନାଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସ୍କନ୍ଦ ପୁରାଣର ଗୋଟିଏ ଶ୍ଲୋକ ଆପଣମାନଙ୍କୁ ଶୁଣାଉଛି। ପୃଥିବ୍ୟାଂ ଗୋପିତମ ସ୍ଥାନ ତବ ଚାପି ସୁଦୁର୍ଲଭ, ସୁରାସୁରଗଣା ଦୁର୍ଜୟ ମମ ମାୟାଚ୍ଛାଦିତମ୍। ପୃଥିବୀର ଗୋପିତ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ପରମ ପବିତ୍ର ଧାମ। ଏହି ଶ୍ରୀକ୍ଷେତ୍ର ଧାମର ଭୌଗୋଳିକ ଅବସ୍ଥିତି ଏମିତି ଯାହାକୁ ଆପଣମାନେ କଳ୍ପନା କରିପାରିବେ ନାହିଁ। ସ୍କନ୍ଦ ପୁରାଣର ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟା ସୁଦକ୍ଷିଣେ ପୃଥିବ୍ୟାଂ ଗୋପିତମ ସ୍ଥାନ ସର୍ବତୀର୍ଥ ଅଳଙ୍କୃତମ। ଦକ୍ଷିଣ ଦିଗରେ ହେଉଛି ମହୋଦଧି ସାଗର ଏବଂ ଉତ୍ତର ଦିଗରେ ହେଉଛନ୍ତି ଓଡ଼ିଶାର ପୁଣ୍ୟତୋୟା ମହାନଦୀ।
ଏମିତି ଏକ ପବିତ୍ର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଦାରୁବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। ଏହି ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ମୋଗଲମାନେ 18 ଥର ଆକ୍ରମଣ କରିଛନ୍ତି ଆଜ୍ଞା। ଯେତେବେଳେ ମୋଗଲ ଶାସନ ଭାରତବର୍ଷରେ ଆରମ୍ଭ ହେଲା, ସେତେବେଳେ ହିନ୍ଦୁ ଦିଅଁ ଦେବତାଙ୍କର ମନ୍ଦିରକୁ ଧ୍ୱଂସ କରିଦିଆଗଲା, ହିନ୍ଦୁ ସଂସ୍କୃତିକୁ ବିଲୋପ କରିଦେବା ପାଇଁ ଚେଷ୍ଟା କରାଗଲା। ତତ୍କାଳୀନ ମୋଗଲ ନବାବ ଆଉରଙ୍ଗଜେବଙ୍କର ସୁବେଦାର ହେଉଛନ୍ତି ଲାଲବେଗ, ଯାହାକୁ ଆପଣମାନେ ସେନାପତି ବୋଲି କୁହାଯାଏ। ଏ ଲାଲବେଗଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ଉତ୍କଳ ମାଟିରେ। ଉତ୍କଳ ଆକ୍ରମଣ କରି ସେ କଟକର ଲାଲବେଗ ଅଞ୍ଚଳରେ ଅବସ୍ଥାନ କଲେ। ଏବେ ବି ସେ ସ୍ଥାନର ନାଁ ହେଇଛି ଲାଲବେଗ ଗଳି ଏବଂ ତାଙ୍କ ନାଁରେ ଗୋଟେ ଥାନା ମଧ୍ୟ ହେଇଛି, ଲାଲବେଗ ଥାନା। ଏ ଲାଲବେଗ କଟକରେ ଅବସ୍ଥାନ କଲେ ଏବଂ ଉତ୍କଳର ସମସ୍ତ ହିନ୍ଦୁ ମନ୍ଦିର ଉପରକୁ ଆକ୍ରମଣ କଲେ। ଦିନେ ଲାଲବେଗ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାର ଯୋଜନା କରି କଟକରୁ ପୁରୀ ଯାତ୍ରା ଆରମ୍ଭ କରିଛନ୍ତି। ଲାଲବେଗ ଯେତେବେଳେ କଟକରେ ଅବସ୍ଥାନ କଲେ, ଯେଉଁ ସ୍ଥାନରେ ସେ ଅବସ୍ଥାନ କରିଥିଲେ ଆଜ୍ଞା, ଏବେ ବି ସେ ସ୍ଥାନର ନାମ ଲାଲବେଗ ଗଳି ନାମରେ ପରିଚିତ। ଆଉ ଲାଲବେଗଙ୍କ ନାମାନୁସାରେ ଗୋଟିଏ ଥାନା ବି ମଧ୍ୟ ସେ ଅଞ୍ଚଳରେ ଅଛି, ଯାହାର ନାଁ ହେଉଛି ଲାଲବାଗ ଥାନା। ଉତ୍କଳରେ ଅବସ୍ଥାନ କରି ଉତ୍କଳର ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିବା ପାଇଁ ଯୋଜନା କଲେ ଲାଲବେଗ। ଦିନେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାର ଯୋଜନା କରି କଟକରୁ ପୁରୀ ଯାତ୍ରା କରୁଛନ୍ତି। ସଙ୍ଗରେ ବିଶାଳ ମୋଗଲ ସେନା। ଯେଉଁ ବାଟ ଦେଇକି ଯାଉଛନ୍ତି ଲାଲବେଗ, ସେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ସମସ୍ତେ ଭୟରେ ପଳାୟନ କରି ଘର ଭିତରେ ଦ୍ୱାରରୁଦ୍ଧ କରି ରହୁଛନ୍ତି। କାରଣ ଲାଲବେଗ ଏମିତି କ୍ରୂର ଥିଲେ, ଏମିତି ହିଂସ୍ର ଥିଲେ, ଯାହାଙ୍କର ଅତ୍ୟାଚାରକୁ ସହିବା ବଡ଼ କଷ୍ଟ। ଆଉ ତାଙ୍କ ଦୃଷ୍ଟିରେ ଯଦି କେହି ସୁନ୍ଦରୀ ଯୁବତୀ ପଡ଼ିଯାଉଥିଲେ ନା ଆଜ୍ଞା, ଲାଲବେଗ ସେ ସୁନ୍ଦରୀ ଯୁବତୀଙ୍କୁ, ଲାଲବେଗ ସେ ସୁନ୍ଦରୀ ଯୁବତୀଙ୍କୁ ବଳପୂର୍ବକ ବିବାହ କରୁଥିଲେ ଆଜ୍ଞା। ହଁ, ସେଦିନ ଲାଲବେଗ ପୁରୀ ଯାତ୍ରା କରୁଥିବା ସମୟରେ ସନ୍ଧ୍ୟା ଆସିକି ଆଗତ ହେଲାଣି, ପହଞ୍ଚିଛନ୍ତି ଦାଣ୍ଡ ମୁକୁନ୍ଦ ଗ୍ରାମ ନିକଟରେ। ଦାଣ୍ଡ ମୁକୁନ୍ଦ ଗ୍ରାମର ଯୁବତୀମାନେ ସନ୍ଧ୍ୟା ତର୍ପଣ କରିବା ପାଇଁ ବା ସନ୍ଧ୍ୟା ସ୍ନାନ କରିବା ପାଇଁ ଗୋଟେ ପୁଷ୍କରିଣୀ ନିକଟକୁ ଯାଇଛନ୍ତି। କାନରେ ଶୁଭିଲା ଘୋଡ଼ା ଟାପୁର ଶବ୍ଦ। ସମସ୍ତେ କୁହାକୁହି ହେଲେ, ଏଇ ଲାଲବେଗ ଆସିଲାଣି, ଲାଲବେଗ, ଆରେ ଆରେ ଚାଲ ଚାଲ, ସମସ୍ତେ ଛାଡ଼ିକିରି ପଳେଇବା। ଆଜ୍ଞା, ସବୁ ଯୁବତୀମାନେ ଏଣେ ତେଣେ ଛତ୍ରଭଙ୍ଗ ଦେଇ କିଏ କୁଆଡ଼େ ଆତ୍ମଗୋପନ କଲେ। କିନ୍ତୁ ଆଜ୍ଞା, ଜଣେ ଯୁବତୀ, ବିଧବା ଯୁବତୀ, ବ୍ରାହ୍ମଣ କନ୍ୟା, ଏ ଲାଲବେଗର ଲୋଲୁପ ଦୃଷ୍ଟିରୁ ନିଜକୁ ବଞ୍ଚେଇ ପାରିଲା ନାହିଁ। ଲାଲବେଗଙ୍କର ଲୋଲୁପ ଦୃଷ୍ଟି, ପାପ ଦୃଷ୍ଟି ପଡ଼ିଲା ସେଇ ବିଧବା ବ୍ରାହ୍ମଣ କନ୍ୟା ଉପରେ। ଅଶ୍ୱପୃଷ୍ଠରୁ ଓହ୍ଲେଇ ପଡ଼ି ଲାଲବେଗ ଦୌଡ଼ି ଦୌଡ଼ି ଯାଇ ଆକ୍ରମଣ କରି ସେ ଯୁବତୀଙ୍କର ହାତକୁ ଧରି ପକେଇଲେ। କହିଲା, ଏ ସୁନ୍ଦରୀ, ଆରେ କୁଆଡ଼େ ଦୌଡ଼ୁଛୁ? କୁଆଡ଼େ ଯାଉଛୁ? ଆଜି ମୋ ହାତରୁ ତୋର ନିସ୍ତାର ନାହିଁ। ଏ ସୁନ୍ଦରୀ, ମୁଁ ତୋତେ ନିଶ୍ଚିତ ଭାବରେ ବିବାହ କରିବି। ଆରେ କାହିଁକି ମନ ଊଣା କରୁଛୁ? ମୁଁ ଆଉରଙ୍ଗଜେବଙ୍କର ସେନାପତି, ବିଶାଳ ମୋଗଲ ସାମ୍ରାଜ୍ୟର ସେନାପତି। ମୋତେ ବିବାହ କଲେ ମୁଁ ତୋତେ ସ୍ୱର୍ଗ ସୁଖ ପ୍ରଦାନ କରିବି। ଆରେ ଆସ ନା। ହାତ ଯୋଡ଼ି କାକୁତି ବିନତି ହେଇ ଲାଲବେଗଙ୍କୁ ନିବେଦନ କରି କହିଲା, ଆଜ୍ଞା, ମୁଁ ଜଣେ ବିଧବା ବ୍ରାହ୍ମଣ କନ୍ୟା, ଆପଣ ବଳପୂର୍ବକ ମୋତେ ବିବାହ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ହାତରୁ ନିସ୍ତାର ପାଇବାର ମୋର କୌଣସି ଉପାୟ ନାହିଁ। ମୁଁ ଆପଣଙ୍କୁ ବିବାହ କରିବି ଯେ, ହେଲେ ଗୋଟିଏ ସର୍ତ୍ତରେ। ଲାଲବେଗ କହିଲେ, ଠିକ୍ ଅଛି, କ'ଣ ସର୍ତ୍ତ? ସବୁ ସର୍ତ୍ତରେ ମୁଁ ଏକମତ। ସେଦିନ ବ୍ରାହ୍ମଣ ଯୁବତୀ କହିଲା, କ'ଣ କହିଲା ଆଜ୍ଞା? ମୋ ଆରାଧ୍ୟ ଅଟନ୍ତି ଯେ ପ୍ରଭୁ ଜଗନ୍ନାଥ,
ମୋ ଆରାଧ୍ୟ ଅଟନ୍ତି ଯେ ପ୍ରଭୁ ଜଗନ୍ନାଥ,
ତାଙ୍କ ପୂଜା ମୁହିଁ କରୁଥିବି ନିତ୍ୟ ଦେବ, ନାହିଁ
ବାଧା ମୋତେ।
ଏତିକି
ବିନତି ମୋର,
ଆହା ଏତିକି
ବିନତି ମୋର,
ରଖିବ ନିଶ୍ଚିତେ ଦେବ, ନାହିଁ
ବାଧା ମୋତେ।
ବ୍ରାହ୍ମଣ ଯୁବତୀ ଜଣକ ହାତ ଯୋଡ଼ି ବିନମ୍ରତାର ସହିତ ପ୍ରାର୍ଥନା କଲା, ଯଦି ମୁଁ ବିବାହ କରିବି ଆପଣଙ୍କୁ ତେବେ ଗୋଟିଏ ସର୍ତ୍ତ, ମୋ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମୁଁ ପ୍ରତ୍ୟେକ ଦିନ ତାଙ୍କର ସେବା ପୂଜା କରିବି, ମୋତେ ଏଥିରେ ଆପଣ କେବେ ବି ବାଧା ଦେବେ ନାହିଁ। ଲାଲବେଗ କହିଲେ, ଠିକ୍ ଅଛି, ମୁଁ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି। ବଳପୂର୍ବକ ସେଦିନ ବ୍ରାହ୍ମଣ ଯୁବତୀକୁ ବିବାହ କଲେ ଲାଲବେଗ ଏବଂ ଉଭୟଙ୍କର ଦାମ୍ପତ୍ୟ ଜୀବନରୁ ଜନ୍ମ ନେଲେ ଗୋଟିଏ ଶିଶୁ, ଯାହାଙ୍କର ନାମ ହେଉଛି ସାଲବେଗ। ଆଜ୍ଞା, ଏ ସାଲବେଗ କ'ଣ କଲେ?